ସମସ୍ତେ ନୁହେଁ ନା?
ମିଡ଼ିଆ ହେତି ନେଇ ରଖିଦେମୁ।
ତମେ ବା ଜାଣି, ମୁଁ ତମକୁ ବୁଝେଇଲି, ପଇସା ଦେଇକି ନବ, ତାପରେ ଦେଖିବ ଯଦି କିଛି ବି ପ୍ରୋବ୍ଲେମ୍ ଅଛି। ଦାଦା କୁହ ତ ଦେଖିଏ ये ସୁନ୍ଦର ନଜାରା ଅଭି। କାହାର, ତମର ନା ତମର? ତମର। ମୁଁ ତାଙ୍କର ନା କ'ଣ ସେ ବସିଥିଲେ। ଖରାଦିନ ହେଲାଣି, ଶୋଉନ କି ଖରାବେଳେ?
ଶୋଇକି ଉଠିନନି।
ହଁ, ହସିଲ କ'ଣ?
ଶୋଇକି ଉଠିଲୁନି ଆହୁରି।
ଶୋଇକି ଉଠିଲଣି? କଣ କରିଦେବା? ହଁ, ଯାଇଛି।
ଏଟା ମିଶୋରୁ ନୁହଁ ନା?
ଏଟା ଦେଖ, ବେଦିକ୍ସ ଲେଖା ହେଇଛି, ବେଦିକ୍ସ।
ନା, ଅର୍ଡ଼ରଟା।
ତମେ ଅର୍ଡ଼ର କରିଛ ବେଦିକ୍ସ ସାଇଟ୍ରୁ, କିନ୍ତୁ ମୋର ଯେଉଁ ବ୍ୟାଗ୍ ଦେଖୁଛ ମିଶୋ, କିନ୍ତୁ ମୁଁ ଦୁଇଟା ତିନିଟା କୋରିଅରର ପାର୍ସଲ ଆଣୁଛି।
ଓହୋ।
ସାଡ଼ୋ ଫାକ୍ସ ଆଣୁଛି, ଭାଲମୋ ଆଣୁଛି, ଯେଉଁଟାକି ମିଶୋର ନିଜର କୋରିଅର ହେଲା ଭାଲମୋ, ଆଉ ଗୋଟେ ହେଲା ସାଡ଼ୋ ଫାକ୍ସ, ଆଉ ଗୋଟେ ହେଉଛି ଏକ୍ସପ୍ରେସ୍ ବିଚ୍।
ହୁଁ ହୁଁ ହୁଁ।
ଏଟା ହେଲା ଏକ୍ସପ୍ରେସ୍ ବିଚ୍ କୋରିଅର ସର୍ଭିସ୍।
ମାନେ ମିଶୋରୁ ଅର୍ଡ଼ର କରନ୍ତି ତ, ସେଥିପାଇଁ ଭାବୁଛି।
ଏଟା ମିଶୋରୁ ଅର୍ଡ଼ର ହେଇନି, ବେଦିକ୍ସ ଲେଖା ହେଇଯିବା ସେଇ ସାଇଟ୍ରୁ ଅର୍ଡ଼ର କରୁଛ।
ହଉ, ମୁଁ ଦେଖେ ଯାଏ ତାଙ୍କୁ।
ହଁ, welcome friends, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଅଛି। ଆଉ ଯେମିତିକି ଆପଣଙ୍କ ସହିତ ପ୍ରମିସ୍ କରିଥିଲି ଯେ ଏବେ ରେଗୁଲାର ପୁରା ଭିଡ଼ିଓ ଆସିବ। ରେଗୁଲାର ତ ଆସୁଥିଲା, କିନ୍ତୁ ଟାଇମିଂ ଟିକେ ପ୍ରୋବ୍ଲେମ୍ ହେଉଥିଲା, କେତେବେଳେ କ'ଣ ଅପଲୋଡ଼ କରୁଥିଲି ଠିକ୍ ଠିକଣା ହେଉଥିଲା। ଏବେ ଆଜି ଆପଣଙ୍କୁ କାଲି ପ୍ରମିସ୍ କରିଥିଲି କାଲିକା ଭିଡ଼ିଓ ଦେଖିବେ, ଯେଉଁଟାକି ଆଜି ମୁଁ ପକେଇ ଦେଇ ସାରିଲିଣି ଅଲରେଡ଼ି। ମୁଁ କହିଥିଲି ଆପଣଙ୍କୁ ଯେ ପ୍ରତ୍ୟେକ ଦିନ ସେଇ 10ଟାରୁ 12ଟା ଭିତରେ ପକେଇବି, ତ ଆଜି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ସେଇଥିପାଇଁ ଟିକେ ଲେଟ୍ ହେଲା ଫିଲ୍ଡ ଆସିକି ପହଞ୍ଚିବା। ପାର୍ସଲ୍ ବି କମ୍ ଅଛି, ଏକ୍ସପ୍ରେସ୍ ବିଚ୍ରେ ପାଖାପାଖି କେତେଟା 30ଟା ଭଳିଆ ପାର୍ସଲ୍ ଅଛି, ଯେଉଁଟାକି ମୋ ରୁଟ୍ ଆଉ ସେ ଆର ପିଲା ରୁଟ୍ର ମିଶେଇକି ଆଣିଛି। ଆଉ ବାକି ହେଉଛି ସାଢ଼େ 500, ସେମିତି 10-15ଟା ଆଣିଛି। ଆଉ ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଯାଇକି ତେଲ ପକେଇଦେବା ଗାଡ଼ିର, ପକେଇ ଦେଇକି ସିଧା ଯିବା, ଯାଇକି ଦେଇ ଚାଲିବା ପାର୍ସଲ୍। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ କିଛି ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ ସବୁ ଆପଣ ଦେଖିପାରିବେ। ଚାଲ। ପ୍ରତିମା ବାରିକ କିଏ ଜାଣିଛ କି? ହଁ, ତମର କେହି ନାହାନ୍ତି ପ୍ରତିମା ବାରିକ? ଛାଡ଼ ଭାଇ, ଯାହାର ଯାହା ପ୍ରକୃତି ତାକୁ ଆଉ କ'ଣ ବଦଳେଇ ହେବ? ଛାଡ଼। ଚାଲ ଆମେ ମାଡ଼ିଯିବା ଭାଇ ପାର୍ସଲ। ଆଉ ମାନେ ପାଖାପାଖି 15ଟା ଭଳିଆ ଏକ୍ସପ୍ରେସ୍, 15-16ଟା ଭଳିଆ ଏକ୍ସପ୍ରେସ୍ ବିଚ୍ରେ ଗଲାଣି, ଆଉ ସାଢ଼େ ଫାକ୍ସରେ ଦୁଇ ତିନିଟା ଗଲାଣି। ତ ବାକି ଆଉ ଯେତିକି ଅଛି ତ ଭଲସେ ଦେଇ ଚାଲିବା। ଆଜି ପାଖାପାଖି 90% ଭଳିଆ କରିବା, କାରଣ ଇନକମ୍ ତ ପୁରା ବର୍ତ୍ତମାନ ପାଇଁ ଜିରୋ ହେଇଯାଇଛି। ତ ସେଇ ହିସାବରେ ମଧ୍ୟ ଆମକୁ ମଧ୍ୟ ଟିକେ ଦୃଷ୍ଟିରେ ଦେଇକି ଡେଲିଭରି ଦେବାକୁ ପଡ଼ିବ। ଆଉ ଚାଲ। जरा इस जगह को तो देखिए, ये सुंदर नज़ारा अभी आपने देखिए शायद। କୋଉଭଳିଆ ଲାଗୁଛି ସାଙ୍ଗମାନେ, କମେଣ୍ଟ କରନ୍ତୁ। ତମେ ଏଇଟା କୋଉଥିରୁ ମଗେଇଛ?
ମେସୋ।
ମେସୋର ପଲିସି ଜାଣିଛ ଜାଣିନ? ମେସୋର ପଲିସି ହେଉଛି ଓପନ୍ ବକ୍ସ ଡେଲିଭରି ନାହିଁ। ତମେ ପାର୍ସଲ ମଗେଇଛ ଦେଖିକି, ତମେ ନବ ପଇସା ଦେଇକି, ତାପରେ ଦେଖିବ ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାକୁ ରିଟର୍ନ ମାରିବ, ବୁଝିପାରିଲ?
ବି ଖାଲି।
ସେ ଦେଖିମୁ ନାଇଁ ନା।
ଦେଖିବ ପା, ଏମିତି ଦେଖିକି ମଗେଇଛ ଆଉ ଏମିତି ରାପର ଦେଇଛି, ଏମିତି ଜର ଦେଇଛି କମ୍ପାନୀ ଆଗରୁ ଦେଖିବା ପାଇଁ, ତମେ ଚିରି ପାରିବନି। ଏଇଟା ଓପନ୍ ବକ୍ସ ଡେଲିଭରି ନାହିଁ, ବୁଝିପାରିଲ?
ଦେ।
କାଁ ଅଛି?
ମୁଇଁ ରଖିଦେଇକିନା ଆସେ ନା।
ରଖିଦେ।
ଛିଡ଼ା ମିଡ଼ା ହେତି ନେଇ ରଖିଦେମୁ।
ତମେ ବା ଜାଣି, ମୁଁ ତମକୁ ବୁଝେଇଲି, ପଇସା ଦେଇକି ନବ, ତାପରେ ଦେଖିବ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତମେ ପୁଣି ରିଟର୍ନ ମାରିବ, ବୁଝିଲ? ଏଇଟା ହେଲା ମେସୋର ପଲିସି।
ଯଦି ନାହିଁ ରିଟର୍ନ ଆସିଲା?
କାହିଁକି ରିଟର୍ନ ହେବନି? କିଏ ତମକୁ କହିଲା? ତମେ କେବେ ରିଟର୍ନ ପକେଇଛ?
ସେ ଦେଖ।
ପକେଇକି ଦେଖ।
ତ।
ଆଁ?
ଦେଖ ଟିକେ କହୁଛ।
ଏମିତି ଦେଖ ନା।
ସେମିତି ଦେଖିଲେ
ନା, ଚିରିବ ନାହିଁ ନା, ଏଟା ଓପନ୍ ବକ୍ସ ଡେଲିଭରି ନାହିଁ। ଚିରା ପଡ଼ୁ, ଭଲ ପଡ଼ୁ, ଖରାପ ପଡ଼ୁ, ଯାହା ପଡ଼ୁ, ଏଇଟା ତମେ ନେବାକୁ ପଡ଼ିବ ଫାଷ୍ଟ।
ତାପରେ ରିଟର୍ନ ଆଣିଦେନେ ଯାଇକରି ଏଇଟା ନେବ।
ଆଗେ ପଇସା ଦେଇକି ନେବ, ତାପରେ ଦେଖିବ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା ପୁଣି ସେଇ ଆପ୍ରେ ରିଟର୍ନ ମାରିବ।
ହୁଁ। ଏମିତି ଅର୍ଡ଼ର କରନ୍ତି ନା, ସେ ଭଲ ଅଛି ନା?
ନେବ?
କାଇଁ କି କଥା?
ଦିଅ ତାହେଲେ। ଅନଲାଇନ୍ ଦେବ ନା କ୍ୟାସ୍ ଦେବ?
ଅନଲାଇନ୍।
ଅନଲାଇନ୍ ଦେବ ନା? କେତେ ଟଙ୍କା ଅଛି ତୁମର? 419 ଟଙ୍କା ହେଲା।
ହୁଁ।
ଦିଅ, ଏଇଠି ସ୍କାନ୍ ମାର। ନିଅ, ଏବେ ନିଅ, ଦେଖ, ଚିର, ଯାହା କରୁଛ କର, କରିକି ତାପରେ ଦେଖିବ, କିଛି ପ୍ରୋବ୍ଲେମ୍ ହେଲେ ରିଟର୍ନ ପକେଇବ, ବୁଝିଲ?
ହଁ।
ହଁ, ଆସିଛି, ନିଅ। କାହାର, ତମର ନା ତମର? ତମର। ମୁଁ ତାଙ୍କର ନା କ'ଣ ସେ ବସିଥିଲେ। ଖରାଦିନ ହେଲାଣି, ଶୋଉନ କି ଖରାବେଳେ?
ଶୋଇକି ଉଠିନନି।
ହଁ, ହସିଲ କ'ଣ?
ଶୋଇକି ଉଠିଲୁନି ଆହୁରି।
ଶୋଇକି ଉଠିଲଣି?
ହଁ।
ବାପ।
2:50 ହେଲାଣି ବା।
ହୁଁ ହୁଁ। ଅନଲାଇନ୍ ନା କ୍ୟାସ୍?
କ୍ୟାସ୍।
ଏଇଟା କ'ଣ ତମର ସମସ୍ତେ ପିଅନ୍ତି ଏଇଆକୁ? ଏଇଟା ପିଇନେ କ'ଣ ନିଶା ହୁଏ ନା ପେଟ ଥଣ୍ଡା ରହେ?
ନିଶା ହୁଏ, ପେଟ ଥଣ୍ଡା ରୁହେ।
ନିଶା ହୁଏ, ପେଟ ଥଣ୍ଡା ବି ହୁଏ। ତମ ଛୋଟ ପିଲା ଗୁଡ଼ା ବି ପିଅନ୍ତି ବୋଧେ?
ହୁଁ। ଯିଏ ମାନେ ଅଭ୍ୟାସ କରିଛି ସିଏ ପିଇବ।
ସମସ୍ତେ ନୁହେଁ ନା?
ହଁ।
ଯାହାର ଅଭ୍ୟାସ ସେ ପିଇବ।
ହୁଁ।
ଚାଲ ଭାଇ, ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲା ସାଡ଼ୋ ଫାକ୍ସରେ। ଖାଲି ଏକ୍ସପ୍ରେସ୍ ବିଚ୍ରେ ଏଇ ଗୋଟିଏ ମାତ୍ର ପାର୍ସଲ୍ ଯିଏକି ମୋତେ ପଛରେ କଲ୍ କରିଛନ୍ତି ନେବେ ବୋଲି। ଆଉ ଏପର୍ଯ୍ୟନ୍ତ କେତେଟା ଯାଇଛି ମୁଁ ଦେଖାଇ ଦେଉଛି, ରୁହନ୍ତୁ ଆପଣଙ୍କୁ। 24ଟା ଯାଇଛି, 3ଟା ଅନଡେଲିଭରି ହେଇଛି। ବାକି ଆଉ ଯେଉଁ 3ଟା ପେଣ୍ଡିଂ ଦେଖୁଛନ୍ତି, ମାନେ ପ୍ୟାକେଟ୍ ଉପରେ ଯେଉଁ 3ଟା ପେଣ୍ଡିଂ ଦେଖୁଛନ୍ତି, ତା ଭିତରୁ 2ଟା ଭିତରୁ ଗୋଟେ ନମ୍ବର ଲାଗୁନି, ଆଉ ଗୋଟେ କଷ୍ଟମରଟା ଟିକେ ମୋତେ ଗାଲୁଆ ଟାଇପ୍ର ଲାଗିଲା, କାହିଁକିନା ସେ ନିଜେ ମୋ ସହିତ ଭେଟ ହେଲେ ରାସ୍ତା ଉପରେ, ମୋତେ କହିଲେ ମୁଁ ଦୋକାନକୁ ଯାଉଛି, ମୋ କତିରେ କ୍ୟାସ୍ ନାହିଁ, ଦେଖିବା ପଛରେ ଯଦି ହେବ ମୁଁ କଲ୍ କରିବି। ତ ଏପର୍ଯ୍ୟନ୍ତ କଲ୍ କରିନି। ଆଉ 2ଟା ପିକଅପ୍ ଭିତରୁ ଗୋଟେ ପିକଅପ୍ ଉଠେଇ ଦେଇଛି, ଆଉ ଗୋଟେ ପିକଅପ୍ଟା ସେଇଟା ଆକ୍ଚୁଆଲି ମୋ ରୁଟ୍ ନୁହେଁ, ବାରମ୍ବାର ମୋ ନାଁରେ ଚଢ଼ଉଛନ୍ତି। ତ ଅଲମୋଷ୍ଟ ପାଖାପାଖି ସେଇ ଏକ୍ସପ୍ରେସ୍ ବିଚ୍ ବି କମ୍ପ୍ଲିଟ୍ ହେଇଗଲାଣି, ସାଡ଼ୋ ଫାକ୍ସ ତ କମ୍ପ୍ଲିଟ୍ ହେଇଗଲାଣି। ଚାଲ ସିଧା ସେ ଗୋଟେ କଷ୍ଟମର ଯେଉଁଟା ଅଛି ତାକୁ ପାର୍ସଲଟା ଦେବା, ଦେଇକି ସିଧା ଅଫିସକି ଯିବା, କ୍ୟାସ୍ ପତ୍ର ହିସାବ ଦେଇକି ତାପରେ ଘରକୁ ଯିବା। ଚାଲ, 216 ଟଙ୍କା, 216
ଭୋରୁ ଉଠିଲ କିଛି ନୁହେଁ, ପାଣି ଏକା ଦବ ନୁହେଁ ନା? ହଁ। ପିଉନୁ ପିଇଦେ ନା ପିଇ।
ନିଅ। ଚାଲ ଭାଇ, ଲାଷ୍ଟ ପାର୍ସଲ ବି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଯେଉଁମାନେ ଉଠିନଥିଲେ, ହ୍ୟାଲୋ, ହଁ, ପାର୍ସଲଟା ନେବେ ନା ଆପଣ?
ହ୍ୟାଲୋ। ଏ କ୍ୟାନସଲ କରିଦିଅନ୍ତୁ ଏଟା। ସେଇ ଆଉ ଗୋଟେ ଶାଢୀ ମଗେଇଥିଲି ଯେ ସେଇଟା ରିଟର୍ନ।
ହଁ, ସେଇଟା ତ ସକାଳେ କହିଥାନ୍ତେ ନା ଆପଣ। ଆଉ ମାନେ ସେଇ କଥାଟା ସକାଳେ ଟିକେ କହିଥିଲେ ହେଇଥାନ୍ତା ନା, କ୍ୟାନସଲ୍।
ଆଁ। ନାଇଁ ନାଇଁ, ସେଇ ଆଉ ଯୋଉ ଗୋଟେ ଶାଢୀ ଆସିନଥିଲା କି, ଦିଟା ଅର୍ଡର କରିଥିଲୁ ସାଙ୍ଗରେ।
ହଉ, ଠିକ୍ ଅଛି। ହଁ, ହଉ, ଶୁଣନ୍ତୁ, ଆପଣଙ୍କୁ ଗଲା କ୍ୟାନସଲ୍ କୋଟା ଦେଖ।
ସେ ଦିଦିଙ୍କର ପୁରା ମାନେ ଖରାପ ଆସିଛି ସେଇଟା।
ହଁ, କ୍ୟାନସଲ୍।
ମୁଁ ସେଇଟା ତମକୁ କହିଥାନ୍ତି, ମୁଁ ତାପରେ କାମ ନା ଦୋକାନ ଭିତରେ ବ୍ୟସ୍ତ।
ହଁ, ବୁଝିଲି। ହଉ, ଠିକ୍ ଅଛି, କ୍ୟାନସଲ୍ କୋଟା ଯାଇଛି, ଡାକି ଦିଅନ୍ତୁ।
ହଁ।
ମେସେଜ୍ ବକ୍ସ ଦେଖନ୍ତୁ, ଗୋଟେ 4 ଟିକା ନମ୍ବରଟା ଯାଇଛି।
ହଁ ହଁ। ହଁ, ମୁଁ ଜାଣିଛି, କୁହନ୍ତୁ।
ହୁଁ।
ହୁଁ। 5353।
ହଉ, ଠିକ୍ ଅଛି।
ନା ନା।
ଦେଖିଲେ, କହୁଥିଲି ଆପଣଙ୍କୁ। ଆଉ ସେମିତି ଗୋଟେ ଅଛି, ନମ୍ବରଟା ଉଠଉନଥିଲା, ଦେଖିବା ତାକୁ ବି କଲ୍ ଲଗେଇଦେବା, ଦେଖିବା।
କରି କରି ଯିବା, ଯଦି ଉଠିବ ଯିବ, ନହେଲେ ନାହିଁ, ଯାହା କରିବେ ସେୟା କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ତ ଟ୍ରାଏ କରିବା। ଦେଖନ୍ତୁ, ଉଠଉନାହାନ୍ତି ତ ଆଉ ଭାଇ କରିହେବନି, କାରଣ ସେଇ ତାଙ୍କ ସେଇ ଜାଗାଟା ମୁଁ ପାରି ଆସିଲିଣି। ଛାଡ଼, ଯଦି ସେ ତାଙ୍କ ଆଡ଼ୁ କଲ୍ କରୁଛନ୍ତି ବି ଅଫିସ୍ ପହଞ୍ଚିବା ପୂର୍ବରୁ ଯଦି ହେବ ମୁଁ ଦେଇଦେବି ଆସିକି। ଆଉ ଛାଡ଼, ମୁଁ ତାଙ୍କୁ ତ କାଉଣ୍ଟକୁ ନେବାନି। ଦେଖିଦେବା ଆମର କେତେଟା ହେଲା। ଦେଖାଉଥିଲି ଆପଣଙ୍କୁ କେତେଟା, 24ଟା, ଏଇଟା ଗୋଟେ ହେଲା 25ଟା, 3ଟା ଅନ୍ ଡେଲିଭରି ହେଇଥିଲା, ମାନେ 4ଟା ହେଇଗଲା, ଏଇଟା ଗୋଟେ ବି ଅନ୍ ଡେଲିଭରି, 5ଟା। ଆଉ ତ 30ଟା ଯେମିତି କହୁଥିଲି ଆଣିଥିଲି ଆପଣଙ୍କୁ, 30ଟାରୁ 25ଟା ଗଲା, 5ଟା ଫେଲ୍ ହେବ। ଆଉ ପିକଅପ୍ 2ଟାରୁ ଗୋଟେ 2ଟା ଗୋଟେ ଉଠିଯାଇଛି, ଗୋଟେ ତ ହେବନି। ଆଉ 5:30 ବି କମ୍ପ୍ଲିଟ୍ ହେଇଯାଇଛି, 13ଟାରୁ 10ଟା ଯାଇଛି, ଆଉ ହେଉଛି 3ଟା ହେଉଛି ଅନ୍ ଡେଲିଭରି। ଛାଡ଼ ଭାଇ, ଚାଲ ଯିବା ସିଧା ଅଫିସକୁ, ହିସାବ ପତ୍ର ଦେଇକି ସିଧା ଘରକୁ ଯିବା। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ ଦେଖାନ୍ତୁ ଭାଇ। ଚାଲ।